ଜୁହାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଭଲ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଫକୀର ବେହେରା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ +3ର ତା'ର ଫାର୍ଷ୍ଟ ସିଲେକ୍ସନ୍ଟି ଆସିସାରିଛି ବା ଇଣ୍ଟିମେସନ୍ ଲେଟର୍ ଆମେ କହିପାରିବା, ତା'ର ଆସିସାରିଛି। ତ ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ଆଜିର ଏହି ଭିଡ଼ିଓକୁ ଦେଖି ଆପଣମାନେ ଡାଉନଲୋଡ଼୍ କରିପାରିବେ। କେମିତି କ'ଣ ପ୍ରୋସେସ୍ ଅଛି, ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଣ୍ଡ ମୋଷ୍ଟଲି ଆପଣମାନଙ୍କୁ କହି ରଖୁଛି କି ଆପଣମାନଙ୍କୁ ଏଥର ଫ୍ରେଣ୍ଡସ୍ ଅନଲାଇନ୍ ପେମେଣ୍ଟ ଆପଣମାନଙ୍କ ରିକ୍ୱାୟାର୍ଡ଼ କରିଛି। ଯଦି ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ, ତେବେ ହିଁ ଆପଣମାନେ ଆଡ଼ମିସନ୍ କରିପାରିବେ। ତ କେମିତି କ'ଣ ପ୍ରୋସେସ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିଦେବି। କମ୍ପ୍ୟୁଟର ବା ମୋବାଇଲର ଯେକୌଣସି ଗୋଟେ ପେଜ୍କୁ ଓପନ୍ କରିଦେବେ ଏବଂ ଏଠାରେ ସର୍ଚ୍ଚ କରିଦେବେ ସେମ୍ସ। ତ ସେମ୍ସ ଓଡ଼ିଶା ଉପରେ ଆମେ କ୍ଲିକ୍ କରିଦେବା। ତ ସେମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆସିବ ସେମ୍ସ ଓଡ଼ିଶା, ଦେନ୍ ତାହାରି ଉପରେ ଆପଣମାନେ କ୍ଲିକ୍ କରି ନେବେ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ସେମ୍ସର ତା'ର ଅଫିସିଆଲ୍ ପେଜ୍। କିଛି ଆପଣମାନଙ୍କୁ କିଛି ଏମିତି ଶୋ କରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ହାୟର ଏଜୁକେସନ୍ ଅଛି, ଏଠାରେ ଡିଗ୍ରୀ +3 ଅଛି, ଦେନ୍ ତାହାରି ଉପରେ କ୍ଲିକ୍ କରି ନିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ଫ୍ରେଣ୍ଡସ୍ ଏମିତି କିଛି ପପଅପ୍ଟି ଆପଣମାନଙ୍କୁ ଶୋ କରିବ। ତ ଆପଣମାନେ ଚାହିଁଲେ ପପଅପ୍କୁ ରଖିପାରିବେ କିମ୍ବା ଆପଣମାନେ ଚାହିଁଲେ ପପଅପ୍କୁ କ୍ଲୋଜ୍ ମଧ୍ୟ କରିପାରିବେ। ପପଅପ୍ଟି କ୍ଲୋଜ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯେଉଁ ଲଗ୍ଇନ୍ ଅଛି, ଦେନ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏମିତି ଆପଣମାନଙ୍କ ଗୋଟେ ଶୋ କରିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କ ମୋବାଇଲ୍ ନମ୍ବର ଏବଂ ଏଠାରେ ଆପଣଙ୍କ ପାସୱାର୍ଡ଼ ଏବଂ ଏଠାରେ ଆପଣମାନଙ୍କ କ୍ୟାପଚା ଦେଇ ଆପଣମାନେ ସାଇନ୍ ଇନ୍ କରିପାରିବେ। ତ ଚାଲନ୍ତୁ ଆମେ ସାଇନ୍ ଇନ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠାରେ ସାଇନ୍ ଇନ୍ କରିସାରିଛୁ। ଆମ ଆଇଡ଼ିଟି ବର୍ତ୍ତମାନ ଏଠାରେ ଲଗ୍ଇନ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ କର୍ଣ୍ଣରରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ଆପଣମାନଙ୍କ CF print ଏବଂ ତଳେ ଅଛି ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍। ତ ଆମକୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ଅଛି, ସେଥିପାଇଁ ଆମେ ଫ୍ରେଣ୍ଡସ୍ ଏଠାରେ ଇଣ୍ଟିମେସନ୍ ଲେଟର୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କିଛି ଆପଣମାନଙ୍କୁ ଶୋ କରିବ। ତ ଆମେ ଯେତେବେଳେ ଆମେ ଆପ୍ଲାଏ କରିଥିଲୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ପାଞ୍ଚଟି ଅପସନ୍ରୁ ଆଗକୁ ଆପଣମାନେ ଦେବାକୁ ପଡ଼ିଥାଏ। ତ ଆମେ ମୋଟ ପାଞ୍ଚଟି ଅପସନ୍ ଏଠାରେ ଦେଇଥିଲୁ। ତ ଆମ ବର୍ତ୍ତମାନ ପ୍ରଥମ ଅପସନ୍ରେ ଆମେ ଯେଉଁ କଲେଜଟିକୁ ଆମେ ଦେଇଥିଲୁ, ସେଇ କଲେଜଟି ବର୍ତ୍ତମାନ ଆସିଅଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ କଟଅଫ୍ ମଧ୍ୟ ଦେଖାଇବ କି ଆପଣଙ୍କୁ କେତେ କଟଅଫ୍ ଯାଇଛି। ଆପଣମାନଙ୍କ ଏଠାରେ ଆପଣମାନଙ୍କ ଟୋଟାଲ୍ ଶୋ କରିବ। ତ ମୁଁ ବର୍ତ୍ତମାନ ଏଠାରେ ଫ୍ରେଣ୍ଡସ୍ ଆପଣଙ୍କ କଟଅଫ୍ଟି ଆପଣଙ୍କୁ ଦେଖାଇଦେଲା। ଯଦି ଆପଣ ଏହାର ଫିଜ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠାରେ ଫିଜ୍ କରିପାରିବେ କିମ୍ବା ଆପଣଙ୍କ ଅନ୍ୟ କୌଣସି ଅପସନ୍ ଆସିଥାଏ, ତେବେ ଆପଣମାନେ ପରବର୍ତ୍ତୀ ଅପସନ୍କୁ ଯିବା ପାଇଁ ଏଠାରେ ଏଲ୍ଟର ମଧ୍ୟ କ୍ଲିକ୍ କରିପାରିବେ। ତ ଆପଣମାନେ ଫିସ୍ ପେମେଣ୍ଟ କଲା ପରେ ହିଁ ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ, ନଚେତ୍ ଆପଣମାନେ ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍।